ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆଜି ହେଉଛି ସେଇଦିନ ଯେଉଁଦିନ କୃଷ୍ଣଙ୍କ ଜନ୍ମ ହେଇଥିଲା। ତ ଆପଣମାନଙ୍କୁ ମୋ ତରଫରୁ ଜନ୍ମାଷ୍ଟମୀର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଜନ୍ମାଷ୍ଟମୀ ପାଇଁ ବହୁତ ଜାଗାରେ ଡିଜେ ବଜେଇ ପ୍ରସେସନ୍ କରି ଦହି ହାଣ୍ଡି ସବୁ ଭାଙ୍ଗୁଥିଲେ, ଆଉ ବହୁତ ସାରା ମନ୍ଦିରରେ ମଧ୍ୟ କୃଷ୍ଣଙ୍କୁ ଦଳିରେ ବସେଇକି ଝୁଲଉଥିଲେ। ତ କେମିତି ସବୁ ପାଳନ କଲେ, ଚାଲନ୍ତୁ ଭିଡ଼ିଓକୁ ଶେଷ ଯାଏଁ ଦେଖିବା। ଏଇଟା ଦେଖିପାରୁଥିବେ ଆମ ରୁମ୍ ପାଖରେ ମନ୍ଦିରଟା, ଏଠି ବି ମଧ୍ୟ ସଜା ହେଇଥିଲା। ଏଠି ଆଉ ଗୋଟେ ମନ୍ଦିର, ଏଠି ବି ମଧ୍ୟ ବଢ଼ିଆ ସେ ଡେକୋରେଟ୍ କରିଥିଲେ ଏବଂ କାହ୍ନାକୁ ଝୁଲଣାରେ ରଖିକି ସମସ୍ତେ ଝୁଲଉଥିଲେ। ଚାଲନ୍ତୁ ଦେଖାଉଛି। ତାପରେ ଆମେ ଯାଇଥିଲୁ ଏବେ ଏଠି ଖାଟୁ ଶ୍ୟାମଙ୍କ ମନ୍ଦିର। ଖାଟୁ ଶ୍ୟାମଙ୍କ ମନ୍ଦିରରେ ମଧ୍ୟ ବଢ଼ିଆ ଡେକୋରେଟ୍ କରିଥିଲେ ଏବଂ କୃଷ୍ଣ ଭଗବାନଙ୍କୁ ମଧ୍ୟ ଝୁଲଣାରେ ରଖିଥିଲେ ଏବଂ ଭଜନ ବି ମଧ୍ୟ ହେଇଥିଲା ସାଇଡ଼ରେ। ଚାଲନ୍ତୁ ଦେଖାଉଛି ଭିତରେ ଠାକୁରଙ୍କୁ। ସେ ଖାଟୁ ଶ୍ୟାମଙ୍କ ମନ୍ଦିର ପାଖରୁ ହିଁ ଡିଜେର ପ୍ରସେସନ୍ ଏବେ ବାହାରିଥିଲା, ଦେଖିପାରୁଥିବେ ଆପଣ।
ଏଇଠି ଦେଖିପାରୁଥିବେ, ଦହି ହାଣ୍ଡି ଭାଙ୍ଗୁଛନ୍ତି। ଆଜିର ଜନ୍ମାଷ୍ଟମୀ ଏଇଭଳିଆ କିଛି ଥିଲା। ଏଗେନ୍ ଆପଣମାନଙ୍କୁ ହ୍ୟାପି ଜନ୍ମାଷ୍ଟମୀ। ରାଧେ ରାଧେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.